ଆଜ୍ଞା, ଏ ଗାଁରେ ରହିବା ପାଇଁ କି ଜାଗା ମିଳିବ? ଆଜି ରାତିକ ପାଇଁ ଟିକେ ବ୍ୟବସ୍ଥା ହେଇଗଲେ ବି ଚଳିବ।
ସେ ଘରେ ଜଣେ ଏକୁଟିଆ ରହୁଛି ମନୋଜ। ସେ ହୁଏତ ତା ଘରେ ତମକୁ ଗୋଟେ ରାତି ପାଇଁ ରଖିବାକୁ ରାଜି ହେଇଯିବ।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ଏଠି ରହିବା ପାଇଁ ଗୋଟେ ରୁମ୍ ମିଳିପାରିବ?
ନା ନା, ଆଜି ମୋ ଘର ଫାଙ୍କା ନାହିଁ।
ଏ ମନୋଜ କୋଉ ଝିଅକୁ ଘରକୁ ନେଇ ପଳେଇ ଆସିଛି?
ନାଗୁଛି ସେ ଝିଅକୁ ଇଏ ବାହା ହବ।
ଏ କିଛି ଭୁଲ କାମ କରିକି ଝିଅକୁ ଉଠେଇ ଆଣିନି ତ?
ମୁଁ କିଛି ବି ଭୁଲ କାମ କରିନି, ବରଂ ଭଲ କାମ କରିଛି, ଜଣକୁ ସାହାଯ୍ୟ କରିଛି, ଆଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି।
ହେଲେ ଇଏ ଆମ ପାଇଁ ଗୋଟେ ଅଜଣା ଝିଅ। ଆରେ ଗାଁ ନାଁ କିଛି ଠିକଣା ନାହିଁ। ଇଏ କୋଉ ଚୋର କି ଡାକୁ ବାହାରିଲା, ଆମେ କ'ଣ କରିବା?
ଏତେ ନିରୀହ ସୁନ୍ଦର ଝିଅ କେମିତି ଚୋର ଡାକୁ ହେଇପାରିବ? ମୋତେ ଲାଗୁଛି ତମମାନଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି, କିଛି ବି ଭାବି ଦଉଛ। ଯାଅ ଏଠୁ ସବୁ, ଯାଅ ଏଠୁ। ବୈଦ୍ୟ ଆଜ୍ଞା, କ'ଣ ହେଇଛି ଆଙ୍କର?
ସେ ବହୁତ ଉପରୁ ଖସି ଯାଇଛନ୍ତି। ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି। ହୋସ ଆଣିବା ଦୂରର କଥା, ମୋତେ ଲାଗୁନି ସେ ବଞ୍ଚିବେ, ଅସମ୍ଭବ ଲାଗୁଛି। ହେଲେ ତାଙ୍କର ଯତ୍ନ ନେବାକୁ ହେବ। କିଛି ଚମତ୍କାର ହେଲେ ହିଁ ତାଙ୍କ ଜୀବନ ବଞ୍ଚିବ। ବାକି ସବୁ ଉପରବାଲାର ହାତ।
ତମେ ବ୍ୟସ୍ତ ହୁଅନି, ମୁଁ ତମର ଯତ୍ନ ନେଇ ତମକୁ ଭଲ କରିବି।
ନିଅନ୍ତୁ ଆପଣଙ୍କ ଟଙ୍କା। ଆଉ ହଁ, ମୁଁ ଏଠି ରହିବିନି, ଏଠୁ ଫେରିଯିବି।
କ'ଣ ହେଲା ସାର୍? ଏବେ ତ ଆପଣ ବହୁତ ପ୍ରଶଂସା କରୁଥିଲେ, ଏଠି ରହିବେନି କାହିଁକି?
କାହିଁକିନା ମୋ ଭାଇକୁ ଘରକୁ ପଠାଇବାକୁ ଚାହୁଁଥିଲି। ମୁଁ ଜାଣିଥିଲି ସେ ଯେତେବେଳେ ଦେଖିବ ଯେ ଆମେ ଏମିତି ଗୋଟେ ଜାଗାରେ ରହିବା ବୋଲି, ସେ କେବେ ବି ମାନିବନି, ଏଠୁ ଚାଲିଯିବ। ଆଉ ଦେଖିଲେ ତ, ସତରେ ସେ ଚାଲିଗଲା। ଆଉ ମୁଁ ବି ଏବେ ଏଠି ରହିବାକୁ ଚାହୁଁନି।
ତାହେଲେ ଆପଣ ଯିବେ କୁଆଡ଼େ?
ଜାଣିନି, ଯୁଆଡ଼େ ମୋ ଭାଗ୍ୟ ମୋତେ ଡାକି ନେବ।
ମ୍ୟାଡ଼ାମ୍, ଇଏ ଖବର ବିଷୟରେ ଆମେ ଘର ଲୋକଙ୍କୁ ଜଣେଇବାନି?
ଜଣେଇବି ନା, ହେଲେ ଘରେ ନୁହେଁ, କାର୍ତ୍ତିକକୁ। କାର୍ତ୍ତିକକୁ କହିବି ଯେମିତି ହେଲେ ତେଜସ୍କୁ ନେଇ ଘରକୁ ଆସିବ। ତାପରେ ତ୍ରିନାଲିର ଶୋକ ଯେତେ ପାଳିବା କଥା ପାଳୁ। ଆଉ ଯଦି ବି ତ୍ରିନାଲି ବଞ୍ଚିଥିବ, ତାହେଲେ ସବୁଦିନ ପାଇଁ ମୋ ଲାଇଫରୁ ଦୂରେଇ ରହିବ, ଇଭେନ୍ ସମସ୍ତଙ୍କ ଠାରୁ ଦୂରେଇ ରହିବ। ତାମାନେ ମୁଁ ତ ଜିତିଗଲି। ହଁ, ମୋର ଏତେ ଦିନର ପ୍ଲାନ୍ ଆଜି ଯାଇକି ସକ୍ସେସ୍ ହେଲା। ୱାଓ!
The number you are trying to call is currently switched off.
ତେଜସ୍ର ଫୋନ୍ଟା ଅଫ୍ ଆସୁଛି। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ୍।
ଗୋଟେ କାମ କର, ତୁ କାର୍ତ୍ତିକକୁ ଫୋନ୍ ଲଗା। ସେ ମୋ ଫୋନ୍ ଉଠେଇବନି, ମୁଁ ପୁରା ଅଭିମାନ କରିଛି ନା। ହୁଏତ ତୋ ଫୋନ୍ ଉଠେଇ ପାରେ। ଫୋନ୍ ଲଗା।
ଆଜ୍ଞା ଆଜ୍ଞା। କାର୍ତ୍ତିକ ବାବା, କାର୍ତ୍ତିକ ବାବା, କାର୍ତ୍ତିକ ବାବା।
ମଲ୍ଲିକ ଅଙ୍କଲ, ଏ ମଲ୍ଲିକ ଅଙ୍କଲ କ'ଣ ପାଇଁ କଲ୍ କରୁଛନ୍ତି? ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, କାର୍ତ୍ତିକ ବାବା, ମ୍ୟାଡ଼ାମ ତମ ସହିତ କ'ଣ ଗୋଟେ ଅର୍ଜେଣ୍ଟ କଥା ହେବେ, ନିଅ କଥା ହେଇଯାଅ, ନିଅ ନିଅ।
କାର୍ତ୍ତିକ, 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 ତୁ ତେଜସ୍କୁ ନେଇ ଘରକୁ ଚାଲି। ତୋ ଭାବି ମା ସୁଇସାଇଡ୍ କରିଦେଇଛି। ଘରକୁ ଚାଲିଆ ବାବା।
ନାଇଁ ମମ୍, ଏମିତି ହେଇପାରିବନି।
ଏମିତି ହେଇଛି ବାବା, ଏଇଟା ସତ। ମୁଁ ସତ କହୁଛି କାର୍ତ୍ତିକ, ସତ। ତୋ ଭାବି ମା ତ୍ରିନାଲି ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି, ସିଏ ଆଉ କେବେ ବି ଫେରିବନି। ତୁ ଚାଲିଆ, ତୁ ଚାଲିଆ ବାବାରେ, ତୋର ଏଇଠି ରହିବା ବହୁତ ଜରୁରୀ। ଶୁଣ ଶୁଣ ଶୁଣ, ତୁ ନା ତେଜସ୍କୁ ଏ ବାବଦରେ କିଛି ବି କହନା, ତୁ ଖାଲି ତେଜସ୍କୁ ନେଇ ଘରକୁ ଚାଲିଆ, ଚାଲିଆ ବାବା।
ମମ୍, ମମ୍, ତମେ ନା ବାସ୍ କୃଷିକାଙ୍କର କେୟାର ନେଉଥାଅ, ମୁଁ ଭାଇଙ୍କୁ ନେଇକି ସାଙ୍ଗେ ସାଙ୍ଗେ ଆସୁଛି।
ତୁ ଆସ, ତୁ ଆସ ବାବା।
ଭାଇ, ଭାଇ, ଭାଇ।
ସତୀକାନ୍ତା।
ଭାଇ, ଭାଇ, ଭାଇ କୁଆଡ଼େ ଗଲେ? ମୋ ଭାଇ କୁଆଡ଼େ ଗଲେ?
ତମେ ଯିବା ପରେ ସିଏ ବି ଏଠୁ ଚାଲିଗଲେ, କହିଲେ ଏ ଘର ତାଙ୍କୁ ଦରକାର ନାହିଁ।
କ'ଣ? ଭଗବାନ, ଏବେ ଭାଇ କୁଆଡ଼େ ଚାଲିଗଲେ?
ତ୍ରିନାଲି ଏବେ ଯାଏଁ ଏଠିକି ଆସିଲାନି କାହିଁକି? କୋଉଠି ରହିଗଲା ସିଏ? ମୁଁ ତାକୁ ଏଠିକି ଆସିବା ପାଇଁ ଇସାରାରେ କହିଥିଲି, ହେଲେ ସିଏ ମୋ ଇସାରା ବୁଝିପାରିଥିବ କି ନାହିଁ କେଜାଣି। ହଁ, ସିଏ ନିଶ୍ଚୟ ବୁଝିପାରିଥିବ। ହେ ଭଗବାନ, ତ୍ରିନାଲି ଯୋଉଠି ବି ଥାଉ ନା କାହିଁକି ତାକୁ ଭଲରେ ରଖିଥିବ ପ୍ରଭୁ। ତେଜସ୍ ଏବେ ତା ସାଙ୍ଗରେ ନାହିଁ, ତମେ ହିଁ ତାର ସାହା ହୁଅ ପ୍ରଭୁ।
ମୋତେ କ୍ଷମା କରିଦେବ, ମୁଁ ତୁମ ଅନୁମତି ବିନା ତୁମକୁ ଛୁଉଁଛି, ହେଲେ ତୁମକୁ ଏ ଔଷଧ ଦେବା ନିହାତି ଦରକାର। ବାହାରେ ଏବେ ବହୁତ ଥଣ୍ଡା ଅଛି, ତମେ ଏଇଠି ଥାଅ, ମୁଁ ଘର ଭିତରେ ତୁମ ଲାଗି ବ୍ୟବସ୍ଥା କରି ଆସୁଛି।
ଆଜ୍ଞା, ଏ ଏ ଗାଁରେ ରହିବା ପାଇଁ କିଛି ଜାଗା ମିଳିବ ଆଜ୍ଞା? ଗୋଟେ ରାତି ପାଇଁ ଟିକେ ବ୍ୟବସ୍ଥା ହେଇଗଲେ ବି ଚଳିବ, ଟିକେ ଦେଖନ୍ତୁ ନା।
ଆଜ୍ଞା, ଗାଁରେ ତ ହୋଟେଲ ଫେଲ କିଛି ରହିବା ବ୍ୟବସ୍ଥା ନାହିଁ। ସେ ଘରେ ଜଣେ ଏକୁଟିଆ ରହୁଛି, ମନୋଜ। ତମକୁ ଗୋଟେ ରାତି ପାଇଁ ରଖିବାକୁ ରାଜି ହେଇଯିବେ। ଯାଇକି ତାକୁ ପଚାର।
Thank you.
କ'ଣ ହେଲା ଆଜ୍ଞା?
ଆଜ୍ଞା, ଆପଣଙ୍କର ଏଠି ରହିବା ପାଇଁ ଗୋଟେ ରୁମ୍ ମିଳିପାରିବ?
ନା ନା, ଆଜି ମୋ ଘର ଫାଙ୍କା ନାହିଁ।
ଆଜ୍ଞା, ବସ୍ ଗୋଟେ ରାତିର କଥା, କେଉଁ ଗୋଟେ କୋଣ ମିଳିଲେ ବି ଚଳିଯିବ। କାଲି ସକାଳୁ ମୁଁ ଚାଲିଯିବି, ପ୍ଲିଜ୍।
କହିଲି ପରା ମୋ ରୁମ୍ ଆଜି ଫାଙ୍କା ନାହିଁ, ଯାଅ ଏଠୁ।
ମୋ କଥା ଟିକେ ଶୁଣନ୍ତୁ। ଆରେ, ବଡ଼ ଅଜବ ଲୋକ ଇଏ।
ତେଜ, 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 ତେଜସ୍।
ତମ ହୋସ୍ ଆସିଗଲା, ଏବେ ତମକୁ ଟିକେ ଭଲ ଲାଗୁଛି ନା?
ମୁଁ ଭିତରକୁ ଯିବାଟା କ'ଣ ଠିକ୍ ହବ? ସେ ତ ଥରେ ମନା କରିଛନ୍ତି, ପୁଣି ଥରେ ତାଙ୍କୁ କାହିଁକି ଡିଷ୍ଟର୍ବ କରିବି? ହେଇପାରେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କି ଦାମିକିଆ ଜିନିଷ ଭିତରେ ଥିବ, ସେଇଥିପାଇଁ ମୋତେ ଭିତରକୁ ଯିବାକୁ ସେ ଆଲାଉ କରୁନାହାନ୍ତି।
ତମେ କିଏ? ମୋ ପାଖକୁ କାହିଁକି ଆସିଛ? ମୁଁ ତମକୁ ଚିହ୍ନିନି। ଏଇଟା କୋଉ ଜାଗା? ମୁଁ ଏଠି କ'ଣ କରୁଛି? କିଏ ତମେ? ତମେ ମୋ ପାଖକୁ କାହିଁକି ଆସୁଛ? ଦୂରେଇ ରୁହ ମୋଠୁ, ମୋ ପାଖକୁ ଆସନି, ମୋ ପାଖକୁ ଆସନି। କିଏ ତମେ?
ଭାଇ, ଭାଇ, ଭଗବାନ, ଏବେ ମୁଁ ଭାଇଙ୍କୁ କୋଉଠି ଖୋଜିବି? ଆଉ ଯଦି ସେ ମିଳିବି ଗଲେ ମୁଁ ତାଙ୍କୁ କହିବି କ'ଣ? ତାକୁ।
ଆନ୍ସର କ'ଣ ଦେବି? ନାଇଁ, ମୋତେ ମମ୍କୁ କଲ୍ କରିବାକୁ ହିଁ ପଡ଼ିବ।
ବୁଝିଲୁ ମଲ୍ଲିକ,
ଆଜ୍ଞା।
ଭବାନୀ ଦେବୀ ସହିତ ଯିଏ ଡବଲ କ୍ରସ୍ କରିବ ତା ପରିଣାମ ଠିକ୍ ଏଇଆ ହିଁ ହୁଏ, ଏଇଆ ହିଁ ହବ।
ଏ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
କ'ଣ କରୁଛୁ?
Sorry, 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 sorry madam. ଇଏ ମୁଁ କ'ଣ କହୁଥିଲି କହିଲେ, ଆପଣଙ୍କର କଲ୍ ଆସିଛି।
କିଏ କରିଛି?
କାର୍ତ୍ତିକ ବାବା।
ହଁ ବାବା, କଣ ହେଲା?
ହ୍ୟାଲୋ ମମ୍, ମୁଁ ମୋ ଭାଇଙ୍କୁ ବହୁତ ଖୋଜିଲି, ହେଲେ ତାଙ୍କୁ ପାଇଲିନି। ସେ କୋଉଠି ଅଛନ୍ତି ମୁଁ ଜାଣିନି। ମୁଁ କ'ଣ କରିବି ନିଜେ ବି ଜାଣିପାରୁନି।
କ'ଣ କହିଲୁ? ତେଜସକୁ ପାଉନୁ? ଏ ଭଗବାନ, ସେ କୁଆଡ଼େ ଚାଲିଗଲା? ଏବେ ତାକୁ ମୁଁ କୋଉଠୁ ଖୋଜିବି? ବାବାରେ, ତୁ ନହେଲେ ଆଗେ ଘରକୁ ଚାଲିଆ, ତୋର ଏଇଠି ରହିବା ବହୁତ ଇମ୍ପୋର୍ଟାଣ୍ଟ, ତୋର ବହୁତ ଜରୁରୀ। ଏଠିକି ତୁ ଆଗେ ଚାଲିଆ, ତାପରେ ଆମେ ଦି ଜଣ ମିଶିକି ଖୋଜିବା, ହେଲା? ତୁ ଶୀଘ୍ର ଘରକୁ ଚାଲିଆ ବାବା। ସେତିକି କାନ୍ଦେ।
ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ମୁଁ ତ ଠିକ୍ ରାସ୍ତା ବି ଦେଖିନି, ଆଗକୁ ଗଲେ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି? ଏଇ ଗଛ ତଳେ ରେଷ୍ଟ ନେଇଯାଉଛି, ସକାଳ ହେଲେ ବାହାରିଯିବି। Excuse me officer. Officer, ଆପଣମାନେ କ'ଣ ଖୋଜୁଛନ୍ତି?
ଏଠି ଗୋଟେ ଝିଅର ଡେଡ୍ ବଡି ଦେଖିଛ?
ନାଇଁ ସାର୍, ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି।
ଓକେ, ଯଦି ସେମିତି କାହାକୁ ଦେଖିବ ତାହେଲେ ଆମକୁ ଇନଫର୍ମ କରିବ। ସେ ଝିଅ ୱାଣ୍ଟେଡ୍ ଲିଷ୍ଟରେ ଅଛି, ପାହାଡ଼ ଉପରୁ ତଳକୁ ଖସି ପଡ଼ିଛି, so be alert.
Okay, I inform you.
ମୁଁ ଏଠିକି କାହିଁକି ଆସିଲି? କିଏ ତମେ? ମୋ ପାଖରେ ତମେ କ'ଣ କରୁଛ?
ତମେ ଟିକେ ଶାନ୍ତ ରୁହ, ମୋ କଥା ଟିକେ ଶୁଣ। ମୁଁ ତୁମର କିଛି କ୍ଷତି କରିବିନି। ମୋତେ ବାସ୍ ତୁମ ସହଯୋଗ ଟିକେ ଦରକାର। ମୁଁ ବାସ୍ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ତମ ନାଁ କ'ଣ?
ମୋ ନାଁ କ'ଣ? ମୋ ନାଁ କ'ଣ ମୁଁ ଜାଣିନି।
ତମ ଗାଁ କୋଉଠି?
ଜାଣିନି, ମୁଁ ମୋର କିଛି ବି ମନେ ପଡ଼ୁନି।
ମୋତେ ଲାଗୁଛି ତମର ସ୍ମରଣ ଶକ୍ତି ଚାଲିଯାଇଛି, ସେଥିପାଇଁ ତମର କିଛି ମନେ ପଡ଼ୁନି।
ହେଲେ ମୁଁ ଏଠିକି କେମିତି ଆସିଲି? ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ କିଛି ବି ମନେ ପଡ଼ୁନି।
ତମେ ଜଙ୍ଗଲରେ ପଡ଼ିଥିଲ, ତମର ହୋସ୍ ନଥିଲା, ତମ ସହ ଆଉ କେହି ବି ନଥିଲେ। ମୋତେ ଲାଗିଲା ତମର ସାହାଯ୍ୟ ଦରକାର, ସେଥିପାଇଁ ମୁଁ ଏଠିକି ନେଇକି ଆସିଲି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ଅସୁବିଧା ହେବନି। ଯଦି କିଛି ତମର ମନେ ପଡ଼େ, ତମ ନାଁ, ତମ ଘର, ତମ ଗାଁ, ତମ ଠିକଣା, ତମ ବାପାଙ୍କ ନାଁ କି ତମ ସ୍ୱାମୀଙ୍କ ନାଁ, କିଛି ବି ଯଦି ମନେ ପଡ଼େ ତାହେଲେ ମୋତେ କହିବ।
ମୁଁ ବାହା ହେଇସାରିଛି, ହେଲେ ଏ କଥା ମୋର ମନେ ପଡ଼ୁନି କାହିଁକି? ମୁଁ ବାହା ହେଇସାରିଛି, ଏ କଥା ମୋର ମନେ ପଡ଼ୁନି କାହିଁକି? ମୋର ମନେ ପଡ଼ୁନି କାହିଁକି? ମତେ କିଛି ମନେ ପଡ଼ୁନି କାହିଁକି?
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କହିଲେ, ଘରେ ମହେନ୍ଦ୍ର ସାର୍ ଆଉ କ୍ରିଷିକା ଅଛନ୍ତି, ଆଟଲିଷ୍ଟ ଆମେ ତାଙ୍କୁ ତ ଜଣେଇଦେବା।
ନା ନା, ଆଗେ କାର୍ତ୍ତିକ ଆସୁ, ସିଏ ହିଁ ସମସ୍ତଙ୍କୁ ଖବର ଦେବ। ମୁଁ ଯଦି ଏକଥା ସାହୁ ବାବୁଙ୍କୁ କହିବି, ସେ ତ ମୋ କଥା ବିଶ୍ୱାସ କରିବେନି। ଜିରାରୁ ଶିରା କାଢ଼ିଲା ଭଳି ସତକୁ ଖୋଜି ବାହାର କରିବେ। ଆଉ ଇଏ କ୍ରିଷିକା, ସେ ତ ପୁରା ପାଗଳି ହେଇଯିବ, ସେ ମୋ କଥା ଜମା ବିଶ୍ୱାସ ହିଁ କରିବନି। ଯଦି ଏକଥା କାର୍ତ୍ତିକ କୁହେ, ତାହେଲେ ଯାଇକି ତା କଥା ସମସ୍ତେ ବିଶ୍ୱାସ କରିବେ। ନା ନା, ବେଟର ହବ ସେ ଆଗେ ଆସୁ, ସେ ହିଁ ସମସ୍ତଙ୍କୁ ଜଣେଇବ।